କିଛି ଦିନର ଆକ୍ରମଣ ପ୍ରତି ଆକ୍ରମଣ ପରେ ଶେଷରେ ଅସ୍ତ୍ରବିରତି ହେଲା। ଅସ୍ତ୍ରବିରତି ପାଇଁ ରାଜି ହେଲେ ଭାରତ ପାକିସ୍ତାନ। ଆଉ ଏହାରି ଭିତରେ ବଡ଼ ସୂଚନା ଆସୁଛି କି ପାକିସ୍ତାନରୁ ଭାରତକୁ ଆସିଛି ଫୋନ୍ କଲ୍। ପାକିସ୍ତାନ ଭାରତ ସହିତ ଯୋଗାଯୋଗ କରିଛି ଏବଂ ଦୁଇ ଦେଶ ମଧ୍ୟରେ ସିଧାସଳଖ ଯୁଦ୍ଧ ବିରତି ଆଲୋଚନା ହୋଇଛି ବୋଲି ଶନିବାର ଦିନ ସରକାର କହିଛନ୍ତି। ଦୁଇ ପଡ଼ୋଶୀଙ୍କ ମଧ୍ୟରେ କିଛି ଦିନର ସାମରିକ କାର୍ଯ୍ୟାନୁଷ୍ଠାନ ଏବଂ ଉତ୍ତେଜନା ବୃଦ୍ଧି ପରେ ଯୁଦ୍ଧ ବିରତିକୁ ନିଶ୍ଚିତ କରାଯାଇଛି। ପାକିସ୍ତାନର ସାମରିକ ଅଭିଯାନର ମହାନିର୍ଦ୍ଦେଶକ ଅପରାହ୍ନରେ 3:30ରେ ଭାରତର ଡିଜିଏମ୍ଓଙ୍କୁ ଫୋନ୍ କରିଥିଲେ। ସେମାନଙ୍କ ମଧ୍ୟରେ ଚୁକ୍ତି ହୋଇଥିଲା ଯେ ଆଜି ସନ୍ଧ୍ୟା 5ରୁ ଜଳ, ସ୍ଥଳ, ଆକାଶ ସମସ୍ତ ଗୁଳିମାଡ଼ ଏବଂ ସାମରିକ କାର୍ଯ୍ୟାନୁଷ୍ଠାନ ବନ୍ଦ କରିବେ। ବୈଦେଶିକ ସଚିବ ବିକ୍ରମ ମିଶ୍ରି ଏନେଇ ସୂଚନା ଦେଇଛନ୍ତି। ଶେଷରେ ହାର ମାନିଛି ପାକିସ୍ତାନ। ନିଜ ପରାଜୟକୁ ସ୍ୱୀକାର କରିଛି ପାକିସ୍ତାନ। ଭାରତକୁ ଫୋନ୍ କରିଛି ଏବଂ ଆକ୍ରମଣରୁ ଦୂରେଇ ରହିବା ପାଇଁ ଉଭୟ ଦେଶ ଏବେ ରାଜି ହୋଇଥିବାର ଖବର ସାମ୍ନାକୁ ଆସୁଛି, ଯାହା ବଡ଼ ଖବର ଆମେ କହିପାରିବା। ଦର୍ଶକ ବନ୍ଧୁ, ରିପୋର୍ଟ ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।